ମନରେଗା ଯୋଜନାରେ ୫ ଲକ୍ଷ ଟଙ୍କା ଚଳୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ତାକରଡ଼ା ପଞ୍ଚାୟତ ନିକଟସ୍ଥ ଏକ ପାହାଡ଼ର ପାଦଦେଶରେ ଥିବା ମା ଡାଳଖାଇ ଠାକୁରାଣୀଙ୍କ ନିକଟରେ। ପାହାଡ଼ର ମଧ୍ୟ ଦେଶରେ ଥିବା ପଥୁରିଆ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ପୋଖରୀ ଖନନ ନାଁ ନେଇ ରାଜକୋଷରୁ ଆସିଥିବା ୫ ଲକ୍ଷ ଟଙ୍କାକୁ ଚଳୁ କରାଯାଇଛି ଏବଂ ଉଭୟ ପାହାଡ଼ର ମଧ୍ୟଭାଗରେ କିପରି ପୋଖରୀ ଖନନ କରାଯାଇଛି, ତାହା ଲୋକଙ୍କୁ ଆଚମ୍ବିତ କରିଦେଇଛି। ପୋଖରୀ ଖନନର ରୂପ ଦେବା ପାଇଁ ଠିକାଦାର ପ୍ରାଣପ୍ରାଣେ ଚେଷ୍ଟା କରି ପୋଖରୀର ରୂପ ଦେବା ପାଇଁ ମାଟିରେ ହିଡ଼ କରିଦେଇଛନ୍ତି, କାର୍ଯ୍ୟ ଫଳକ ମଧ୍ୟ ଲଗାଇ ଦେଇଛନ୍ତି। ଏହି ପ୍ରୋଜେକ୍ଟ ସମ୍ପର୍କରେ ଯଦିଓ କେହି ଜାଣିବାକୁ ପାଇଛନ୍ତି, ତାହା ହେଲେ କେବଳ ଜଙ୍ଗଲକୁ ଯାଉଥିବା କାଠୁରିଆ, ଏମିତିକି ଅଞ୍ଚଳର ଅନ୍ୟ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ଲୁଚି ରହିଛି ଏହି ପ୍ରୋଜେକ୍ଟ, ଯାହାଫଳରେ ଠିକାଦାର ଏବଂ ପ୍ରଶାସନର ମଧୁଚନ୍ଦ୍ରିକାରେ ରାଜକୋଷରୁ ଆସିଥିବା ସରକାରୀ ଅର୍ଥକୁ ଚଳୁ କରିଦେଇଥିବା ଦେଖିବାକୁ ମିଳିଛି। ଯଦିଓ ଏହି ପ୍ରୋଜେକ୍ଟଟି ଉପଯୁକ୍ତ ସ୍ଥାନରେ କରିଦିଆଯାଇଥାନ୍ତା, ତେବେ ହେକ୍ଟର ହେକ୍ଟର ଚାଷ ଜମିରେ ଚାଷ କାର୍ଯ୍ୟରେ ଲାଗିପାରିଥାନ୍ତା। ଏହାଦ୍ୱାରା ବହୁ ଚାଷୀମାନେ ଉପକୃତ ହୋଇପାରିଥାନ୍ତେ। ତେବେ ଦେଖାଯାଉ ପ୍ରଶାସନ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଆଗାମୀ ଦିନରେ ଖାଲି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଏଠି ବୋର୍ଡ଼ ମରା ହେଇଛି, ପୋଖରୀ ନାହିଁ, ଖାଲି କାଣ ଖୋଳା ହେଇଛି। ୫ ଲକ୍ଷ ଟଙ୍କା ଖାଲି ନେଇକିରି ଆଜ୍ଞା ଏଇ ଖାଲି ଖୋଳା ହେଇକିରି ଛଡ଼ା ହେଇଯାଇଛି ଆଜ୍ଞା। 4 ଫୁଟ ହବ ଖୋଳା ହେଇଛି ଆଉ 3 ବର୍ଷ 2.5 ବର୍ଷ ଭିତରେ।
ଦିଲ୍ଲୀପ କୁମାର ପ୍ରଧାନ, ତାକଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ସାର୍, 2018-19ର ପ୍ରୋଜେକ୍ଟ ଏମଜିଏନ୍ଆରଜିଏସ୍ରେ କାମ ସେଠି ଲାଗିଥିଲା। ବର୍ତ୍ତମାନ ତ ଆମେ 2022 ମାର୍ଚ୍ଚରେ ନୂତନ ଭାବେ ନିର୍ବାଚିତ ହୋଇଛୁ। ତାପରେ ବିଶେଷ କିଛି ମୁଁ ଜାଣିନି, କିନ୍ତୁ ସେଇଟା ଫଳକ ଲାଗିଛି, ଗୋଟେ ପୋଖରୀ ହେଲା ଗୋଟେ ଖାଲି ଜଷ୍ଟ ଗୋଟେ ଫର୍ମୁଲା। ହଁ, ତାର କିଛି ପଇସା ଖର୍ଚ୍ଚ ହେଇଛି। ନିଶ୍ଚୟ ତ ଠିକାଦାର ତାର ଚଞ୍ଚକତା ସହିତ ସେ ଚଳୁ କରିଛି। ପ୍ରଶାସନ ଗୋଚରରେ କରିଛି।